ପଛପଟୁ ଦୁର୍ବୃତ୍ତ ମୋଟର ସାଇକେଲ ଆଣି ଟାୟାର ନେଇ ଫୋପାଡ଼ି ଦେଇଗଲେ। ଏରସମା ବ୍ଲକ ଅନ୍ତର୍ଗତ କୁଞ୍ଜକୋଠୀ ପଞ୍ଚାୟତ କନାଗୁଳି ଗ୍ରାମରୁ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ପ୍ରସନ୍ନ ସାହୁଙ୍କ ଘର ନିକଟରୁ ତାଙ୍କ ବାଇକ୍ ଚୋରି କରି ଯୁଗଜ୍ୟୋତି ପାଠାଗାର ଅଫିସ କାର୍ଯ୍ୟାଳୟ ନିକଟରେ ଗାଡ଼ି ଭାଙ୍ଗି ଗାଡ଼ି ଚକା ଖୋଲି ନେଇଯାଇଛନ୍ତି। ଏମିତି କିଛିଦିନ ହେବ କନାଗୁଳି ଗ୍ରାମରୁ ପାଣି ମଟର, ସାଇକେଲ, ଗାଡ଼ି ବ୍ୟାଟେରୀ ପ୍ରଭୃତି ଚୋରି ପ୍ରାୟ ସବୁଦିନ ଦେଖିବାକୁ ପଡୁଛି। ପାଠାଗାରର ସଭାପତି ମିହିର ନାୟକ ଓ ସମ୍ପାଦକ ଆଲୋକ ନାୟକ ରବିବାର ସକାଳ 7ଟା ସମୟରେ ଅଫିସ ଯିବା ସମୟରେ ଏକ ମୋଟର ସାଇକେଲ ପଡ଼ିଥିବା ଦେଖି ସଙ୍ଗେ ସଙ୍ଗେ ପାଠାଗାରର ସମସ୍ତ ସଦସ୍ୟ ଏରସମା ପୋଲିସ ନିକଟରେ ଖବର ଦେଇଥିଲେ। ଏରସମା ଥାନାର ଏସ୍ଆଇ ବାନିଆ ପ୍ରଧାନ, ସୁଶାନ୍ତ ଆଚାର୍ଯ୍ୟଙ୍କ ସହିତ ଏରସମା ପୋଲିସ କନାଗୁଳି ଯୁବଜ୍ୟୋତି ପାଠାଗାର ନିକଟରେ ଚୋରି ହୋଇ ପଡ଼ିଥିବା ମୋଟର ସାଇକେଲର ତଦନ୍ତ କରିବା ସହିତ ପ୍ରସନ୍ନ ସାହୁଙ୍କ ଘର ନିକଟରୁ ଦୁର୍ବୃତ୍ତ ମୋଟର ସାଇକେଲ ଆଣିଥିବାର ତଦନ୍ତ କରିଥିଲେ।
ଘର ଖଟ ତଳକୁ ନେଇଯାଇଛି। 15 ଦିନ ହେଇଗଲା।
ଆଉ କଣ ଚୋରି ହେଉଛି?
ନା, ଆଉ କିଛି ନାହିଁ, ଟୁଲୁ ପମ୍ପଟା ଯାଇଛି ଆଉ।
ମୋର ଏ ଘର ଓସାର ହେଇ ପଡ଼ିଥିଲା। ଚୋରି ଚାରା ବହୁତ ହେବାରୁ ପିଲା କହିଲେ, ସେଠି ବହୁତ ଚୋରି ଚାରା ହେଉଛି, ଜଙ୍ଗଲ ହେଇଛି, ଆଉ ମୋତେ ଘରଟା ଦିଅ, ଆମେ କ୍ଲବ ଘର କରିବୁ। ପିଲା ଏଠି ବସ ଉଠ କରନ୍ତି। କାଲି ରାତିରେ କିଏ ଜଣେ ଗାଡ଼ି ଗୋଟେ ଆଣିକି ଏଠି ଭାଙ୍ଗିକି ତା ଚକା ନେଇ ପଛପଟେ ପକେଇ ଦେଇଛନ୍ତି। ସକାଳୁ ପିଲା ଆସି ଦେଖିବାରୁ ଏ ଅବସ୍ଥା ହେଇଛି।
ମୋର 12ଟା ରାତିରେ ଗାଡ଼ି ଘରେ ଥୋଇଥିଲି। 12ଟା ପରେ ଶୋଇଗଲା ପରେ ରାତିରେ ସକାଳୁ ଉଠି ଦେଖିଲା ବେଳକୁ ଗାଡ଼ି ନାହିଁ। ଗାଡ଼ି ଆଣିକି ଖୋଜାଖୋଜି କଲାବେଳକୁ ଗାଡ଼ି ଏପଟେ ଗୋଟେ ଜଙ୍ଗଲରେ ପକେଇକିରି ଆଗ ଚକା ଖୋଲିକିରି ଆଗ ଭଙ୍ଗା ଭଙ୍ଗି କରି ନେଇଯାଇଛନ୍ତି। ତାପରେ ମୁଁ ଥାନା ବାଲାଙ୍କୁ ଫୋନ୍ କଲି। ଥାନା ବାଲା ଆସିଛନ୍ତି, ଇନକ୍ୱାରି କରୁଛନ୍ତି, ମୋତେ ଯାହା ନ୍ୟାୟ ଦେବେ ଆଉ।
ଗାଡ଼ି ଆଣିକିରି ଚୋରି କରିକିରି ଭାଙ୍ଗିକିରି ପକେଇଛନ୍ତି, କେବଳ ଆମ କ୍ଲବ ପିଲାଙ୍କୁ ମାନେ ବଦନାମ କରିବା ପାଇଁ। ଦ୍ୱିତୀୟତଃ, ଏଇଠି ସବୁବେଳେ ପ୍ରତ୍ୟେକ ଦିନ ଗାଡ଼ି, ମୋଟର ସାଇକେଲ, ମୋଟର ପାଇପ୍, କାହା ପାନ ବର୍ଜ୍ୟରୁ ପାନ ଚୋରି ହେଉଛି। ଏମିତି ଛୋଟ ମୋଟ ଚୋରି ଡେଲି ହେଉଛି। ତେଣୁ ଆମେ କେବଳ ଆମକୁ ବଦନାମ କରିବା ପାଇଁ, ପିଲାଙ୍କୁ ଏଠି ବଦନାମ କରିବା ପାଇଁ ଏଠି ଆଣି ଗାଡ଼ି କ୍ଲବ ଘର ପଛପଟେ ପକେଇଛନ୍ତି। ଆମର ଲାଇଟ୍ ଜଳିବା ସତ୍ତ୍ୱେ ବି ଆଣିକିରି ପକେଇଛନ୍ତି ପିଲାଙ୍କୁ ବଦନାମ କରିବା ପାଇଁ। ଏଠି ସବୁଦିନ ଚୋରି ହେଉଛି। ତ ସେମିତି ନିହାତି ଚୋରି ରହିବା ଦରକାର। ଗାଁରେ ପୁରା ଗୋଟେ ଲୋକ ଅତିଷ୍ଠ ହେଇଗଲେ। ତେଣୁ ଆମେ ଅନୁରୋଧ କରୁଛୁ, ଥାନା ବାଲାଙ୍କୁ ବି ଡାକିକିରି ଦେଇଛୁ, ରିପୋର୍ଟ ଦେଇଛୁ, କେମିତି ଧରନ୍ତୁ ବୋଲି ଆମେ
ଏରସମା ଥାନା ଏସ୍ଆଇ ପ୍ରଶାନ୍ତ କୁମାର ମଲ୍ଲିକ ସନ୍ଧାନୀ କୁକୁର ଆଣି ତଦନ୍ତ କରିଥିଲେ। Bureau report, Dhanush express.